ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ କି? କାହିଁକି ତାଙ୍କ ମନ୍ତ୍ରୀମାନେ ଏତେ ଘୃଣିତ? ସେ ଲୋକପ୍ରିୟତାର ଶୀର୍ଷରେ, କିନ୍ତୁ ଲୋକେ ତାଙ୍କ ମନ୍ତ୍ରୀଙ୍କୁ ଏତେ ଥୁ ଥୁ କରୁଛନ୍ତି କାହିଁକି? ଦର୍ଶକ ବନ୍ଧୁ, ଏବେ ଏବେ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କର ଯୋଜନା ଓ କାମ ଠିକ୍ ସମୟରେ ସାରିବା ଦେଶରେ ବିରଳ। ମହିଳା, ଶିଶୁ, ସ୍ୱାସ୍ଥ୍ୟ, ଶିକ୍ଷାରେ ମୁଖ୍ୟମନ୍ତ୍ରୀ କମାଲ କରିଛନ୍ତି। ସାଧାରଣ ଓଡ଼ିଆର ହୃଦୟରେ ବସିଛନ୍ତି ସେ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଭଲ ପାଇବା, ତାଙ୍କ ମନ୍ତ୍ରୀମାନଙ୍କୁ ଲୋକଙ୍କ ସେତିକି ଘୃଣା। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ବି ସାଧାରଣ ଲୋକର ସାମାନ୍ୟ ସମବେଦନା ନାହିଁ। ସୋସିଆଲ ମିଡିଆରେ ଖାଲି ଲୋକ ଆ ଥୁ କରୁଛନ୍ତି। ଠିକ୍ ସେହିପରି ମନ୍ତ୍ରୀ ସମୀର ଦାସଙ୍କ ବ୍ୟଭିଚାର ସୀମା ଟପିଛି। ନିମାପଡ଼ାର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଖୋଲାଖୋଲି କହିଥିଲେ, ତାଙ୍କ ପତ୍ନୀଙ୍କ ସହ ମନ୍ତ୍ରୀଙ୍କର ଅବୈଧ ସମ୍ପର୍କ ରହିଛି। ଆଉ ତାପରେ ସେ ଆତ୍ମହତ୍ୟା କରିଥିଲେ। ଏଭଳି ମନ୍ତ୍ରୀ ବିଜେଡି ପାଇଁ ବୋଝ ନୁହେଁ କି? ପ୍ରମିଳା ମଲ୍ଲିକଙ୍କ ନାଁ ଶୁଣିବା ମାତ୍ରେ ସୋସିଆଲ ମିଡିଆରେ କେଉଁ ଭାଷା ଲେଖୁଛନ୍ତି, ଥରେ ଦେଖିଛନ୍ତି କି? ଲୋକଙ୍କ ଚାପ ପରେ ମୁଖ୍ୟମନ୍ତ୍ରୀ ଅରୁଣ ସାହୁ, ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କୁ କାଢ଼ିଛନ୍ତି। କିନ୍ତୁ ଏବେ ବି ବହୁ କଳଙ୍କିତ ମନ୍ତ୍ରୀ, ଏମ୍ଏଲ୍ ବିଜେଡିକୁ ପ୍ରତି ମୁହୂର୍ତ୍ତରେ କ୍ଷତାକ୍ତ କରୁଛନ୍ତି। ଏମାନଙ୍କ ପ୍ରତି ଶୂନ୍ୟ ସହନଶୀଳତା ନ ଦେଖାଇଲେ ଆଗାମୀ ଦିନରେ ଏତେ ଭଲ ସରକାରର ବି ଅବସ୍ଥା ସଙ୍କଟାପନ୍ନ ହେବ, ଏଥିରେ ସନ୍ଦେହ କରିବାର ନାହିଁ। Bureau report, Satya news 24।